2022 ମସିହା ଫେବୃଆରୀ ମାସ କେମିତି କଟିବ?
କର୍କଟ ରାଶି ପାଇଁ।
ଆସନ୍ତୁ ଦେଖିବା ଟେରୋ କାର୍ଡ଼ କ'ଣ କହୁଛି। ଆପଣ ଏ ମାସରେ କୁଆଡ଼କୁ ଯାତ୍ରା କରିବେ, କୁଆଡ଼େ ଦୂର ଜାଗାକୁ ଯିବାର ଜଣାଯାଉଛି, ଆଉ କିଛି ଗୋଟେ ପ୍ରତିଷ୍ଠା କରିବାର ସମ୍ଭାବନା ବି ଅଛି। ପ୍ରଥମ 1 ତାରିଖରୁ 10 ଦିନ ଭିତରେ ଆପଣ ଗୋଟେ ଲଭ୍, କାହାର କିଛି ବ୍ୟକ୍ତିଙ୍କ ଲଭ୍ ମ୍ୟାରେଜ୍ ହେବାର ଜଣାଯାଉଛି। ଅସମ୍ଭବକୁ କିଛି ବ୍ୟକ୍ତି ସମ୍ଭବ କରିବାର ବି ଜଣାଯାଉଛି। ଯେଉଁ କାମ ଏତେ ଦିନ ଧରି ହେଇପାରୁନଥିଲା, ଏଇ 10 ଦିନ ଭିତରେ ହେବାର ସମ୍ଭାବନା ଅଛି। ହଁ, ଏ ମାସରେ ପ୍ରଥମ ସପ୍ତାହ ଭିତରେ ଆପଣଙ୍କ ସାଙ୍ଗରେ କିଏ ଚିଟିଂ କରିପାରେ, ଧୋକା ଦେଇପାରେ, ଯାହା ଯେଉଁଥିପାଇଁ କି ଆପଣଙ୍କର ବହୁତ ପଇସା ପତ୍ର କ୍ଷତି ହେବାର ସମ୍ଭାବନା ଅଛି, ବହୁତ କିଛି ବଡ଼ କ୍ଷତି ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସାବଧାନ ରହିବେ, ଏ କାର୍ଡ଼ ବି କହୁଛି। ଆଉ ଆପଣଙ୍କ ପଛ ପାଖରେ ଆପଣଙ୍କର ଯାହା ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ପଛ ପାଖରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ହେବାର ବି ଜଣାଯାଉଛି। ସେଥିପାଇଁ ସାବଧାନ ରହିବେ, ବୁଝି ସୁଝିକି କାମ କରିବେ। ହଁ, କାମ ବି କରିବେ ଆପଣ। ଏ ଏମ୍ପରର କାର୍ଡ଼ ବି କହୁଛି ଯେ ଆପଣ ବି ପ୍ରତିକ୍ରିୟା ଦେଖେଇବେ। ଆପଣଙ୍କୁ ଯିଏ ହଇରାଣ କରିଥିବ, ଆପଣ ବି ପ୍ରତିକ୍ରିୟା ଦେଖେଇବେ, ଆପଣ ବି ଷ୍ଟାଣ୍ଡ କରିବେ, ତା ଏଗେନଷ୍ଟ ଷ୍ଟାଣ୍ଡ କରିବେ ଆଉ ତାକୁ ବି ପ୍ରତିକ୍ରିୟା ଦେଖେଇବେ। ଆପଣ ବୁଦ୍ଧି ବିବେକରେ ତାକୁ ହରାଇବା ପାଇଁ ବି ଚେଷ୍ଟା କରିବେ। ଆପଣଙ୍କୁ ଯେଉଁ ଚିଟିଂ କରିବା ଲୋକ ଯେ ଆପଣ ତା ପାଖରୁ ଦୂରେଇକି ରହିବାକୁ ଚାହିଁବେ, ଆଉ ତାଠାରୁ ବି ଆପଣ କିଛି ପ୍ରତିଶୋଧ ନେବାକୁ ଚିନ୍ତା କରିବେ, ସଫଳ ବି ହେବେ। କାହିଁକି ନା ଆପଣଙ୍କ ଏମ୍ପରର କାର୍ଡ଼ କହୁଛି କଳେ ବଳେ କୌଶଳେ ଆପଣ କଳେ ବଳେ କୌଶଳେ ତାକୁ ଶିକ୍ଷା ବି ଦେବା ପାଇଁ ଚେଷ୍ଟା କରିବେ। ଆଉ ପୁରା ପରିବାର ଆପଣ ହସ ଖୁସିରେ ରହିବାକୁ ଆପଣ ଚେଷ୍ଟା କରିବେ। ସେ ପରିସ୍ଥିତିରୁ ଆପଣ ବାହାରିକି ଆସି କେମିତି ଭଲରେ ରହିବେ, ଆପଣ ସେଇଟା ଚିନ୍ତା କରିବେ। 10ରୁ 20 ଦିନ ଭିତରେ ଏମିତି କିଛି ହେବାର ଜଣାଯାଉଛି। ହଁ, ଆପଣ ଭାବି ଚିନ୍ତିକି ଧୋକା ଖାଇଲା ପରେ ଆପଣ ଭାବି ଚିନ୍ତିକି ପଇସା ଇନଭେଷ୍ଟ କରିବେ। ଯେଉଁଠି ଲାଭ ନଥିବ ସେଠି ଦୂରେଇକି ରହିବାକୁ ଚେଷ୍ଟା କରିବେ, ଏମିତି କିଛି ଜଣାଯାଉଛି। 10ରୁ 28 ତାରିଖ ଭିତରେ ଆପଣ ଅଯଥା ଝମେଲା ଭିତରେ ପଶିବେନି। ଅଯଥା ବାଦ ବିବାଦରେ ନ ପଶିବାଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ଆପଣ ଯେଉଁ ପୋଜିସନରେ ରହିଥିବେ 10ରୁ 20 ଭିତରେ, ସେଇ ପୋଜିସନରେ ବି ରହିବା ପାଇଁ ଚେଷ୍ଟା କରିବେ। ଆଉ ଆପଣ ଏ 20ରୁ 28 ଭିତରେ ଆପଣ ଉଦାରତା ଦେଖେଇବେ। ଆଉ ଯେଉଁ ଆପଣଙ୍କର ଯେଉଁ ଆକ୍ରୋଶ ଭାବ ଥିବ, ସେଇଟା ଆଉ ରହିନଥିବ। ଆପଣ ସେତେବେଳକୁ ନମ୍ର ହେଇଯାଇଥିବେ, ଉଦାରତା ଦେଖେଇବେ, ସେ ବ୍ୟକ୍ତି ବି କ୍ଷମା କରିଦେଇପାରନ୍ତି, ଏମିତି କିଛି ହେବାର ଜଣାଯାଉଛି। ଆଉ ଆପଣଙ୍କ ଦୃଢ଼ତାର ସହିତ ଆପଣଙ୍କ କାମକୁ ଆପଣ ଆଗେଇ ନେବେ। ଈଶ୍ୱରଙ୍କ ଆଶୀର୍ବାଦ ବି ଆପଣଙ୍କ ଉପରେ ଅଛି। ଆପଣ ଏସବୁ ଜିନିଷରୁ, ଏ ଯେଉଁ ବାଦ ବିବାଦରୁ ଆପଣ ଦୂରେଇ ରହିବାକୁ ଚିନ୍ତା କରିବେ, ଦୂରେଇ ରହିବେ ମଧ୍ୟ। ସେଥିପାଇଁ ଆପଣଙ୍କୁ ଈଶ୍ୱରଙ୍କ ସହାୟତା ବି ମିଳିବ, ଆପଣ ଏଥିରୁ ନିବୃତ୍ତ ରହିବେ। ହଁ, ଆଉ ଗୋଟିଏ କଥା ଯେ ଆପଣ ବାଦ ବିବାଦ ଯେଉଁଠି ଅଯଥା ଝଗଡ଼ା ହେଉଥିବ, ସେ ବାଦ ବିବାଦକୁ ଆପଣ ଯିବେନି। ଗଲେ ଆପଣଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାର ଜଣାଯାଉଛି। ଏତେ ଅସୁବିଧା ହେବା ସତ୍ତ୍ୱେ ବି ଏ ମାସରେ ଆପଣ ପରିସ୍ଥିତିକୁ ସାମ୍ନା କରିକି ଠିକ୍ ଭାବରେ ସନ୍ତୁଳନ ରକ୍ଷା କରିପାରିବେ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ବାଲାନ୍ସ କରିକି ଚାଲିବେ। ଏ ମାସ ଶେଷ ବେଳକୁ ଯାହା ହେଲେ ବି 20ରୁ 28 ଭିତରେ ଆପଣଙ୍କ ପରିସ୍ଥିତିକୁ ମୁକାବିଲା କରିକି ସନ୍ତୁଳନ ରକ୍ଷା କରିପାରିବେ। ଯଦି କିଏ ବାହାରେ ରହିବାକୁ ଚାହୁଁଛି, ସେ ବି ଜଣାଯାଉଛି କି ଦୂରରେ କିଏ ଘର କରିକି ରହିବାକୁ ଚାହୁଁଛି, କି ଘରେ ବାହାରେ କେଉଁଠି ସିଫ୍ଟ ହେବାକୁ ଚାହୁଁଛି, କି ଜବ୍ ଅଫର୍ କିଛି ଏମିତି କିଛି ବି ଜଣାହେଉଛି ପ୍ରଥମ ସପ୍ତାହରେ।